ଆଜି ସକାଳୁ ଖବର ପାଇଲି ମୋ ପୁଅ ଜନାର୍ଦ୍ଦନ ଆଉ ତୋ ଝିଅ ପଦ୍ମା ଏ ଦୁନିଆରେ ନାହାନ୍ତି।
ରତ୍ନାକର! ଏ ରତ୍ନାକର, କଣ ହେଇଛି? କଣ ହେଇଛି ତାଙ୍କର? ଆରେ ଶୀଘ୍ର କହ, କଣ ହେଇଛି ତାଙ୍କର? ଲଳିତା, ଏଇ ଲଳିତା, ଲଳିତା, ଏଇ ନାଇଁ, ରତ୍ନାକର, ଲଳିତା, ଏଇ ଲଳିତା, ଲଳିତା।
କ'ଣ ହେଇଛି ପଦ୍ମା? ତୁମେ ଏମିତି କାନ୍ଦୁଛ କାହିଁକି?
ମନେ ପଡୁଛି, ମୋ ବାପା ମାଙ୍କ କଥା ମୋର ମନେ ପଡୁଛି। ମତେ ଲାଗୁଛି ସେମାନେ ଯେମିତି ମତେ ଖୋଜୁଛନ୍ତି, ମତେ ମନେ ପକାଉଛନ୍ତି।
ନାଇଁ ପଦ୍ମା, ନାଇଁ, କାନ୍ଦନି। ଖୁବ୍ ଶୀଘ୍ର ତୁମେ ତୁମ ବାପା ମାଙ୍କ ପାଖକୁ ଫେରିବ, ନିଜ ଘରକୁ ଫେରିବ। ଭଗବାନଙ୍କ ଉପରେ ଭରସା ରଖ। କାନ୍ଦନି ପଦ୍ମା, କାନ୍ଦନି।
ରାଜମାତା,
କଣ ହେଇଛି? କଣ ହେଇଛି ଶ୍ରୀଖଣ୍ଡୀ?
ମୁଁ ଖବର ପାଇଲି ଜନାର୍ଦ୍ଦନ ଓ ପଦ୍ମାର ମୃତ୍ୟୁ ଖବର ବିଷ୍ଣୁ ଶର୍ମା ପାଇସାରିଛି।
ଏଥିରେ ତୁ ଏତେ ବିବ୍ରତ କାହିଁକି? ପଦ୍ମା ମରିସାରିଛି, ଏ ଖବର କ'ଣ ସବୁଦିନ ପାଇଁ ଲୁଚି ରହିଥାନ୍ତା? ତା ଝିଅ ମରିବା ଖବର ସେ ଦିନେ ନା ଦିନେ ଜାଣିଥାନ୍ତା।
ଓହୋ, ସେ ଖବର ପାଇଲା ସେଥିରେ ମୋର କିଛି ଯାଏସ ନାହିଁ। ଏଇଥିପାଇଁ ବିବ୍ରତ ଯେ ମୁଁ ଖବର ପାଇଲି ବିଷ୍ଣୁ ଶର୍ମା ରାଗରେ ଅଗ୍ନି ଶର୍ମା ହିଁ ରାଜପ୍ରସାଦକୁ ଆସୁଛି ରାଜାଙ୍କୁ ସାକ୍ଷାତ କରିବା ପାଇଁ।
ପ୍ରହରୀକୁ କହିଦେ ଦ୍ୱାର ରୁଦ୍ଧ କରି ରଖିବେ, ତାକୁ ପ୍ରସାଦ ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ।
ହଁ, ମୁଁ ଠିକ୍ ସେଇ କଥା କହିବାକୁ ଆସିଥିଲି। ପ୍ରହରୀମାନଙ୍କୁ ଏକଥା କହିବା ପାଇଁ ମୁଁ ଏଠିକି ଅନୁମତି ନେବାକୁ ଆସିଥିଲି।
ଅନୁମତି ତ ପାଇଲୁ, ଯା ଏବେ।
ରହ ଶ୍ରୀଖଣ୍ଡୀ, ବିଷ୍ଣୁ ଶର୍ମା ଯଦି ଆସୁଛି ତାହେଲେ ତାକୁ ଆସିବାକୁ ଦେ। ପ୍ରହରୀକୁ ଦ୍ୱାରରୁଦ୍ଧ କରିବାକୁ ନ କହି ବରଂ ତାର ସ୍ୱାଗତ ସମ୍ବର୍ଦ୍ଧନା କରାଅ।
ଆପଣ ଏ କ'ଣ କହୁଛନ୍ତି ରାଜମାତା?
ଆପଣଙ୍କର କ'ଣ ମସ୍ତିଷ୍କ ବିକୃତ ଘଟିଛି ଆଇମା?
ନାତୁଣୀ, ବିଷ୍ଣୁ ଶର୍ମା ତୋ ପିତାଙ୍କର ଶ୍ୱଶୁର, ତାଙ୍କ ଦ୍ୱିତୀୟ ପତ୍ନୀର ପିତା। ତାଙ୍କୁ ସମ୍ବର୍ଦ୍ଧନା କରିବାରେ ମୋର ଭୁଲ ରହିଲା କୋଉଠି?
କିନ୍ତୁ ଆଇମା, ସିଏ ଆମ ଶତ୍ରୁର ପିତା, ଆମର ବି ଶତ୍ରୁ।
ଶତ୍ରୁକୁ ଶତ୍ରୁ ଭଳି ନୁହେଁ, ମିତ୍ରତାରେ ପରାଜିତ କରିବା ଉଚିତ।
ଏ ତୁମେ କ'ଣ କହୁଛ ଆଇମା?
ତମ ଦୁଇ ଜଣଙ୍କ ଠାରୁ ମୋର ବୟସ ଅଧିକ, ଆଉ ଅଭିଜ୍ଞତା ବି ଅଧିକ। ମୁଁ ଯାହା କହୁଛି ସେଇଆ କର, ତାପରେ ତମମାନେ ବୁଝିପାରିବ ମୁଁ ଠିକ କରୁଛି ନା ଭୁଲ କରୁଛି। ଯା ଶ୍ରୀଖଣ୍ଡୀ, ଯା, ବିଷ୍ଣୁ ଶର୍ମାକୁ ସାଦରେ ପାଛୋଟି ଆଣିବୁ। ମୁଁ ନିଜେ ନିଜେ ତାକୁ ସମ୍ବର୍ଦ୍ଧନା ଜଣେଇବି। ଯା। ଆସନ୍ତୁ ଆସନ୍ତୁ ସମୁଦି, ଆପଣଙ୍କୁ ଏ ରାଜମାତା କେଶିନୀ ରାଜପ୍ରସାଦକୁ ସାଦରେ ନିମନ୍ତ୍ରଣ କରୁଛି। ଆସନ୍ତୁ। ଯା ବିଷ୍ଣୁ ଶର୍ମା, ଯା। ମୋର ସାଦର ନିମନ୍ତ୍ରଣକୁ ତୁ ପାଦରେ ଆଡ଼େଇ ଦେଇ ଯାଉଛୁ। ଆଉ କିଛି ସମୟ ପରେ ତୁ ମୋ ପାଦ ଧରିବୁ। ହଁ।
ରାଜା ଆଦିତ୍ୟ ସେନ,
ପିତାଶ୍ରୀ, ଆପଣ
ବନ୍ଦ କର, ବନ୍ଦ କର ସେ ଚାଟୁ ସମ୍ଭାଷଣ।
କୋପିତ ଲାଗୁଛନ୍ତି ପିତାଶ୍ରୀ। ଆପଣ କ୍ରୋଧ ସମ୍ବରଣ କରି ବସିବା ହୁଅନ୍ତୁ।
କେଉଁଠି ବସେଇବ ରାଜା, ଆସନରେ ନା ଶୂଳିରେ?
ଆପଣ ଏମିତି କାହିଁ କହୁଛନ୍ତି ପିତାଶ୍ରୀ?
ଠିକଟା ତାହେଲେ କ'ଣ ରାଜା? ମୁଁ କ'ଣ ଭୁଲ କହିଲି? ଆସନରେ ନ ବସେଇ କି ଶୂଳିରେ ନ ବସେଇ କ'ଣ ଘାତକ ଡାକି ମୋତେ ବଳି ପୀଠକୁ ନେଇ ବଳି ପକେଇବାକୁ ଆଦେଶ ଦେବ, ମୁଣ୍ଡ କାଟ କରିବାକୁ କହିବ?
ଆପଣ ଦେଖନ୍ତୁ ପିତାଶ୍ରୀ।
ମୁଁ ତମ ପିତାଶ୍ରୀ ନୁହଁ କି ମୁଁ ଏଠିକି ତମ ସହିତ ବାକ୍ୟାଳାପ କରିବାକୁ ଆସିନାହିଁ। ମୁଁ ଆସିଛି ମୋ ଝିଅକୁ ନେବାକୁ। କୁହ, ପଦ୍ମା କାହିଁ?
ପଦ୍ମା ନାହିଁ।
ନାହିଁ? ନାହିଁ ଅର୍ଥ କ'ଣ ରାଜା? ସେ ରାଜପ୍ରସାଦରେ ନାହିଁ ନା ଏ ଦୁନିଆରେ ନାହିଁ?
ମୋର ମନେ ହୁଏ ପଦ୍ମା ସମ୍ପର୍କରେ ଆପଣ ସବୁକିଛି ଜାଣିଛନ୍ତି।
ତୁମେ ତାହେଲେ ଚାହୁଁଛ ମୁଁ କିଛି ନ ଜାଣେ? ତୁମେ ତାହେଲେ ମୋ ଝିଅକୁ ହତ୍ୟା କରିଛ, ଏକଥା ସତ?
ମୁଁ ରାଜା, ରାଜା କେବେ ହତ୍ୟା କରେନି।
ତମେ କିନ୍ତୁ ହତ୍ୟାକାରୀ।
ସଂଯତ ହେଇ କଥାବାର୍ତ୍ତା କରନ୍ତୁ। ଭୁଲି ଯାଆନ୍ତୁନି ଯେ ମୁଁ ଏ ରାଜ୍ୟର ରାଜା।
ଥାଉ, ରାଜା ଯେତେବେଳେ ରାଜନୀତି ଭୁଲିଯାଏ, ବିଚାର ନାମରେ ଅବିଚାର କରେ, ସେ ଆଉ ରାଜା ହେଇ ରହେନି ଆଦିତ୍ୟ ସେନ। ସିଏ ପାଲଟିଯାଏ ଗୋଟେ ବିଚାରହୀନ ନିଷ୍ଠୁର କଂସେଇ।
ବିଷ୍ଣୁ ଶର୍ମା!
ଚିତ୍କାର କରନି ରାଜା ଆଦିତ୍ୟ ସେନ। ଚିତ୍କାର କରି ତମେ ବିଷ୍ଣୁ ଶର୍ମାକୁ ଭୟଭୀତ କରିପାରିବନି, କାରଣ ବିଷ୍ଣୁ ଶର୍ମା ତମର ଦାସ ନୁହଁ କି ଦୟାର ପାତ୍ର ନୁହଁ। ବରଂ ମୁଁ କହିବି ତମେ ହେଉଛ ମୋ ଦୟାର ପାତ୍ର।
ସୀମା ଉଲ୍ଲଂଘନ କରୁଛନ୍ତି ଆପଣ।
ସୀମା ତମେ ଉଲ୍ଲଂଘନ କରିଛ ରାଜା ଆଦିତ୍ୟ ସେନ। ମତେ ଦେଇଥିବା ପ୍ରତିଶ୍ରୁତିକୁ ତମେ ଭଙ୍ଗ କରିଛ। ରକ୍ଷକ ହେଇ ତମେ ଭକ୍ଷକ ସାଜିଛ।
ବିଷ୍ଣୁ ଶର୍ମା!
ବାରୁଦ ଗଦାରେ ବସି ଅଗ୍ନି ସଂଯୋଗ କଲେ କ'ଣ ହୁଏ ଜାଣିଛ ରାଜା? ସବୁ କିଛି ଜାଳି ପୋଡ଼ି ଛାରଖାର କରିଦିଏ। ଆଉ ଆଜି ତମେ ଠିକ ସେଇ ଭୁଲ କରିଛ। ରାଜ୍ୟର ପ୍ରଜାମାନଙ୍କୁ ନେଇ ରାଜାର ସାମ୍ରାଜ୍ୟ, ଆଉ ପ୍ରଜାମାନେ ହେଉଛନ୍ତି ସୁପ୍ତ ବାରୁଦ ଭଳି। ମୁଁ ସେଇ ପ୍ରଜାମାନଙ୍କ ଭିତରୁ ଜଣେ। ତମେ ମୋ ସହିତ ବିଶ୍ୱାସଘାତକତା କରି କିଛି ଠିକ କରିନ ରାଜା।
ଆପଣ ମତେ ଭୟ ଦେଖାଉଛନ୍ତି ଜଣେ ରାଜାକୁ?
ନା ନା, ବରଂ ସ୍ମରଣ କରେଇ ଦେଉଛି, ଏ ବ୍ରାହ୍ମଣର ସ୍ୱାଭିମାନ ଜଣେ ରାଜାର ଅଭିମାନ ଠାରୁ ବହୁତ ଉପରେ।
ମୋ କ୍ରୋଧ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସିଧା ସିଧା କୁହନ୍ତୁ, ଏ ରାଜା ପାଖକୁ କ'ଣ ଗୁହାରି କରିବା ପାଇଁ ଆସିଛନ୍ତି ନା କିଛି ମାଗିବା ପାଇଁ ଆସିଛନ୍ତି?
ମୁଁ କେବେ ତମ ଆଗରେ କିଛି ଗୁହାରି କରିନି ରାଜା, ବରଂ ତମେ ମୋ ଆଗରେ ଗୁହାରି କରିଛ, ମୋ ଝିଅକୁ ପାଇବା ପାଇଁ ଗୁହାରି କରିଛ। ମୁଁ କେବେ କିଛି ତମକୁ ମାଗିନି ରାଜା, ବରଂ ତମେ ମୋ ପାଖରେ ହାତ ପତେଇ ମୋ ଝିଅକୁ ଭିକ ଭଳି ମାଗିଛ ତମେ। ଆଉ ମୁଁ ତମକୁ ଦାନ ଦେଇଛି, ତମେ ମତେ ଦାନ ଦେଇନ, ମୁଁ ତମକୁ କନ୍ୟା ଦାନ ଦେଇଛି। କୁହ ରାଜା ଆଦିତ୍ୟ ସେନ, ମୁଁ ଯାହା କହିଲି କ'ଣ ଭୁଲ?
ନା।
ମୋ ଝିଅର ସମ୍ମାନକୁ ସୁରକ୍ଷିତ ରଖିବା ପାଇଁ କଥା ଦେଇଥିଲ ନା?
ହଁ।
ତାହେଲେ କାହିଁକି ତା ପ୍ରତି ଏମିତି ଅବିଚାର କଲ ରାଜା? ଯିଏ ତମକୁ ଭଗବାନ ଭଳି ଭକ୍ତି ଆଉ ବିଶ୍ୱାସ କରୁଥିଲା, ତାକୁ ହତ୍ୟାର ନିର୍ଦ୍ଦେଶ ଦେଇ କାହିଁକି ତା ବିଶ୍ୱାସର ବେକଟାକୁ କାଟିଦେଲ?
ମୁଁ ଯାହା କରିଛି କେବଳ ରାଜାର କର୍ତ୍ତବ୍ୟ କରିଛି।
କର୍ତ୍ତବ୍ୟ? ଜଣେ ନିର୍ଦ୍ଦୋଷକୁ ହତ୍ୟା କରିବା ରାଜାର କର୍ତ୍ତବ୍ୟ?
ଯାହା ନାମରେ ଅଭିଯୋଗ ଥାଏ ସେ ଅଭିଯୁକ୍ତର ବିଚାର ରାଜାକୁ କରିବାକୁ ହୁଏ।
ଅଭିଯୁକ୍ତ? ପଦ୍ମାକୁ ତମେ ଅଭିଯୁକ୍ତ ବୋଲି କହୁଛ? ପଦ୍ମା ହେଉଛି ତମର ପତ୍ନୀ, ଏ ରାଜ୍ୟର ରାଣୀ। ତା ନାଁରେ କିଏ ଅଭିଯୋଗ କରିଥିଲା, କି ଅଭିଯୋଗ କରିଥିଲା ତମେ କହିପାରିବ ରାଜା ଆଦିତ୍ୟ ସେନ? କହିପାରିବ?
କେହି ବି ଅଭିଯୋଗ କରିପାରନ୍ତି ସମୁଦେ। ରାଜା ଯୋଉ ଅଭିଯୋଗକୁ ଯଥାର୍ଥ ମନେ କଲେ, ତାର ବିଚାର କଲେ। ବିଚାରରେ ଯିଏ ଦୋଷୀ ସାବ୍ୟସ୍ତ ହୁଏ ତାକୁ ଦଣ୍ଡ ମିଳିଥାଏ।
କାହାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପ୍ରମାଣର ଆବଶ୍ୟକତା ପଡ଼ିଥାଏ। ମୋ ଝିଅ ଦୋଷ କରିଛି, ତାର କି ପ୍ରମାଣ ରାଜାଙ୍କ ପାଖରେ ଅଛି?
ରାଜାଙ୍କୁ ସେ ପ୍ରଶ୍ନ ପଚାରିବାର ଅଧିକାର କାହାରି ନାହିଁ। ସେ ଯୋଉଟା ଠିକ ମନେ କରନ୍ତି ସେଇଟା କରନ୍ତି। ବାକି ରହିଲା ସମ୍ପର୍କର କଥା। ଏହା ସତ୍ୟ ଯେ ସେ ରାଜାଙ୍କର ପତ୍ନୀ ହେଇ ମଧ୍ୟ ରାଜା ତା ପ୍ରତି ଦଣ୍ଡବିଧାନ କଲେ। ରାଜା ବ୍ୟକ୍ତିଗତ ସମ୍ପର୍କଠୁ ଅନେକ ଉର୍ଦ୍ଧ୍ୱରେ, ସମସ୍ତଙ୍କ ପାଇଁ ତାଙ୍କ ବିଚାର ସମାନ। ପଦ୍ମା ଜାଗାରେ ଅନ୍ୟ କେହି ହେଇଥିଲେ ବି ସେ ଏଇ ଦଣ୍ଡ ବିଧାନ କରିଥାନ୍ତେ। ପଦ୍ମା ପାଇଁ ରାଜାଙ୍କ ବିଚାର ଭିନ୍ନ ହେଇଥାନ୍ତା କେମିତି?
ମୋ ଝିଅ ନିର୍ଦ୍ଦୋଷ। ସମାଜ ଆଖିରେ ଯାହା ନିନ୍ଦନୀୟ ସେଭଳି କିଛି ମୋ ପଦ୍ମା କରିବନି, କାହିଁକିନା ସେ ସଂସ୍କାର ମୁଁ ତାକୁ ଦେଇନି। ଦୋଷୀ ହେଉଛନ୍ତି ରାଜା, ସେ ମୋର ନିର୍ଦ୍ଦୋଷ ଝିଅକୁ ଦଣ୍ଡ ଦେଇଛନ୍ତି।
ଆପଣ ଯଦି ସେ କଥା କହିବେ ତାହେଲେ ପ୍ରଭୁ ରାମଚନ୍ଦ୍ର ବି ଦିନେ ଦୋଷ କରିଥିଲେ। ଲୋକ ଅପବାଦରୁ ରକ୍ଷା ପାଇବା ପାଇଁ ନିଜ ପତ୍ନୀକୁ ନିର୍ବାସନ ଦଣ୍ଡ ଦେଇଥିଲେ। ରାଜା ପ୍ରଜାଙ୍କର ସନ୍ତୁଷ୍ଟି ପାଇଁ ତାଙ୍କ ସମ୍ପର୍କୀୟକୁ ଯଦି ବଳି ଦେବାକୁ ପଡ଼େ ତାହେଲେ ସେ ନିଶ୍ଚୟ କରିବେ। ପ୍ରଭୁ ରାମଚନ୍ଦ୍ର ସେଇଆ କରିଥିଲେ, ରାଜା ମଧ୍ୟ କଲେ। ରାଜାଙ୍କୁ ଦୋଷୀ କରିବା ଆପଣଙ୍କ ଯୁକ୍ତି ଯଥାର୍ଥ ନୁହେଁ।
ଆପଣମାନେ ଯେତେ ଯିଏ ଯାହା କୁହନ୍ତୁ ପଛେ, ହେଲେ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ବିଚାର ନାଁରେ ରାଜପଥର ଅପବ୍ୟବହାର କରାହେଇଛି। ରାଜା, ତମେ ମୋ ଝିଅର ବିଚାର କରିଛ କି ତା ପ୍ରତି ଅବିଚାର କରିଛ, ସେ କଥା ଭଗବାନ କହିବେ। ମୁଁ ଗୋଟିଏ କଥା କହିବି, ମୋ ଝିଅ ସୁନା ସବାରିରେ ବସିକି ଏ ରାଜପ୍ରାସାଦକୁ ଆସିଥିଲା। ଆଜି ମୁଁ ତାକୁ କୋକେରେ ଶୁଆଇକି ମୋ ଘରକୁ ନେଇଯିବି। ମୋ ଝିଅର ଶବ ମତେ ଦେଇଦିଅନ୍ତୁ, ଦେଇଦିଅନ୍ତୁ। କଣ ହେଲା ରାଜା, ଏମିତି ନୀରବ କାହିଁକି? ମୋ ଝିଅକୁ ଯେମିତି ଆଣିଥିଲ ସେମିତି ତ ଫେରେଇ ପାରିବନି, ଅନ୍ତତଃ ପକ୍ଷେ ତା ଶବଟା ତ ଫେରେଇ ଦିଅନ୍ତୁ। କଣ ରାଜା, ତମ ବିଚାରରେ ମୋ ଝିଅର ଶବ ନେଇ ତାର ସତ୍କାର କରିବାର ଅଧିକାର କଣ ମୋର ନାହିଁ?
ନିଶ୍ଚୟ ଅଛି। ମୁଁ ମଧ୍ୟ ପଦ୍ମାର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଚାହୁଁଛି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘାତକମାନଙ୍କୁ ସମ୍ବାଦ ଦେଉଛି। ମାତା,
କୁହ ପୁତ୍ର।
ଯଥାଶୀଘ୍ର ଘାତକମାନଙ୍କୁ ଡାକିବାର ବ୍ୟବସ୍ଥା କରନ୍ତୁ।